ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶାରଦୀୟ ଦୁର୍ଗୋତ୍ସବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଚାଲିଛି ଶକ୍ତିପୀଠରେ ମାଙ୍କ ଆରାଧନା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶନିବାର ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ମହାଷ୍ଟମୀ ପୂଜା। ସେଥିପାଇଁ ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ହୋଇଥିଲା। ମାନସିକଧାରୀମାନେ ଉପବାସ ହୋଇ ବ୍ରତ ପାଳନ କରିଥିଲେ। ବଡ଼ି ଭୋରରୁ ମାଙ୍କ ପବିତ୍ର ବୈତରଣୀ ନଦୀ ଜଳରେ ସ୍ନାନ କରିବା ପରେ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେଉଛି। ଚଣ୍ଡୀ ପାଠ ସାଙ୍ଗକୁ ମା ସ୍ତୋତ୍ର ମନ୍ତ୍ର ଉଚ୍ଚାରଣରେ ମନ୍ଦିର ସ୍ଥଳୀ ମା କୃପା ଝରି ପଡୁଛି। ମହାଅଷ୍ଟମୀରେ ମାଙ୍କ ମୁଖ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 2 ବର୍ଷ ପରେ ଏହି ରଥଯାତ୍ରାରେ ଶ୍ରଦ୍ଧାଳୁ ଓ ଭକ୍ତ ମଧ୍ୟ ସାମିଲ ହେଉଛନ୍ତି। ବିରଜାଙ୍କ ରଥଯାତ୍ରାର ସ୍ୱତନ୍ତ୍ର ରହିଛି। ରଥ ଟାଣିବା ପାଇଁ ଭକ୍ତମାନେ ଧାଇଁ ଆସିଥାନ୍ତି। ଚଳିତ ବର୍ଷ ମାଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମଗ୍ର ଜିଲ୍ଲାରେ ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମହଲ। ଗାଁରୁ ସହର ପର୍ଯ୍ୟନ୍ତ ଦେବୀ ମଣ୍ଡପରେ ମା ଦୁର୍ଗାଙ୍କୁ ଆବାହନ କରାଯାଇ ପୂଜା କରାଯାଉଛି। ଧାନ କ୍ଷେତରେ ସବୁଜ ଶ୍ୟାମଳ ଦେଖି ଚାଷୀର ମନ ଉଲ୍ଲାସ। ଚଣ୍ଡୀପାଠ ସାଙ୍ଗକୁ ଘଣ୍ଟ, ଶଙ୍ଖ ଓ ବିଭିନ୍ନ ମାଙ୍ଗଳିକ ବାଦ୍ୟ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି। ଯାଜପୁର ରୋଡ ସମେତ ବିଭିନ୍ନ ଅଞ୍ଚଳର ପୂଜା ମଣ୍ଡପରେ ମା ଦୁର୍ଗା ମେଢ଼ରେ ସାଜସଜ୍ଜା ଶୋଭା ପାଉଛି। ଶାରଦୀୟ ଅଭିନନ୍ଦନର ବାର୍ତ୍ତାର ହୋର୍ଡିଂ ନେତା ବ୍ୟବସାୟ ପ୍ରତିଷ୍ଠାନ ମାରିଛନ୍ତି। ପୂଜା ପାଇଁ ବିଭିନ୍ନ ସୋରୁମ୍, ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବିଭିନ୍ନ ଅଫର ବା ରିଆତି ରଖିଛନ୍ତି। ଦେବୀ ମଣ୍ଡପଗୁଡ଼ିକରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଯାଜପୁର ରୋଡ ସହର ମନ୍ତ୍ର ଓ ମାଙ୍ଗଳିକ ବାଦ୍ୟରେ ସହରରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।